ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକର ବଣମହୁଲି ପଞ୍ଚାୟତ ଅଫିସରେ କରୋନା ସମୟରେ ନିର୍ବାଚିତ ପ୍ରତିନିଧିମାନେ ଭୋଜିଭାତ କରୁଥିବା ଲୋକଲୋଚନକୁ ଆସିଛି। ଏହାକୁ ନେଇ ସେଠାରେ ସାମାନ୍ୟ ଉତ୍ତେଜନା ଦେଖାଦେଇଛି। ଗାଁର ଯୁବକମାନେ ଏହିସବୁ ବନ୍ଦ କରିବା ପାଇଁ କହିବାରୁ ଏହାକୁ ନେଇ ସେଠାରେ ଏକ ପ୍ରକାର ପାଟିତୁଣ୍ଡ ଦେଖିବାକୁ ମିଳିଛି। ଯେଭଳି ଭାବରେ ବର୍ତ୍ତମାନ ସମୟରେ କରୋନା କାୟା ବିସ୍ତାର କରିଛି, କିନ୍ତୁ ବର୍ତ୍ତମାନ ସମୟରେ ଭଲ ଖବର କି ଗଞ୍ଜାମରୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ବାହାରୁଛି। କିନ୍ତୁ ଏହାରି ଭିତରେ ଏଭଳି ଏକ ଖବର ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବଣମହୁଲି ପଞ୍ଚାୟତ ଅଫିସରେ କରୋନା ସମୟରେ ନିର୍ବାଚିତ ପ୍ରତିନିଧିମାନେ ଭୋଜି ଭାତ କରୁଛନ୍ତି ଏବଂ ଏହି ଖବର ଲୋକଲୋଚନକୁ ଆସିବା ପରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗାଁର ଯୁବକମାନେ ଏହିସବୁ ବନ୍ଦ କରିବା ପାଇଁ କହିବାରୁ ଏହାକୁ ନେଇ ସେଠାରେ ପାଟିତୁଣ୍ଡ ମଧ୍ୟ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି।